ବନ୍ଧୁଗଣ, ଏଥିରେ ପାଞ୍ଚଟି ଉଚ୍ଚ ସେତୁ ଆଜି ବି ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଆଉ ତା ବାଦେ ଆଉ 32ଟି ରାସ୍ତା, 32ଟି ବିଭିନ୍ନ ରାସ୍ତା ବିଭିନ୍ନ ଜିଲ୍ଲାର, ଯେଉଁଗୁଡ଼ିକର ଆବଶ୍ୟକତା ଅଛି, ଯେଉଁଗୁଡ଼ିକର ଗୁରୁତ୍ୱ ଅଛି ସେ ଅଞ୍ଚଳ ପାଇଁ, ସେଗୁଡ଼ିକର ଶିଳାନ୍ୟାସ ବି ଆଜି କରିଛନ୍ତି। ୟା ବାଦେ ଆଜି ଯେଉଁ ରାସ୍ତା ଗୁଡ଼ିକ ଆମେ ଏ ଭିତରେ ସାରିଛୁ, ତାକୁ ସେଇଭଳି 29ଟି ରାସ୍ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିଛନ୍ତି ଏବଂ ତିନୋଟି ବ୍ରିଜକୁ ବି ଆଜି ଏଇ କାର୍ଯ୍ୟକ୍ରମ ଭିତରେ ଡିଜିଟାଲ ମାଧ୍ୟମରେ ତାକୁ ଲୋକାର୍ପଣ କରିଛନ୍ତି। ଏମିତି ହେଇକି 32ଟି ସାମଗ୍ରିକ ପ୍ରୋଜେକ୍ଟ, ଯାହାର ମୂଲ୍ୟ 1069 କୋଟି ଟଙ୍କା ହେଉଛି, ତାକୁ ଆଜି କାର୍ଯ୍ୟକ୍ରମ ଭିତରେ ଲୋକାର୍ପଣ କରିଛନ୍ତି। ବନ୍ଧୁଗଣ, ମୁଁ ଆଉ ଗୋଟିଏ କଥା କହିବି। ଇଏ ସରକାର ଯୋଉ ଦୃଢ଼ ଇଚ୍ଛା ଶକ୍ତି ନେଇକି ବିକଶିତ ଓଡ଼ିଶା ଆଡ଼କୁ, ଯୋଉ ବିକଶିତ ଓଡ଼ିଶା 2036ର ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 2036ର ବିକଶିତ ଓଡ଼ିଶା ପାଇଁ ଯୋଉ ପ୍ରମୁଖ ମୁଦ୍ଦା ଯୋଉଥିରେ ଅଛି, ଯୋଉଥିରେ କି ରାସ୍ତା ନିର୍ମାଣର କଥା, ତାକୁ ଆଖି ଆଗରେ ରଖିକି ଆମେ କାମ ଆରମ୍ଭ କରିଛୁ। ଏବଂ ଆଜି ଅନେକ ଗୁଡ଼ିଏ ରାସ୍ତା ଦୀର୍ଘ ବର୍ଷ ଧରିକି, 3 ବର୍ଷ 4 ବର୍ଷ ଧରିକି କାମ ହେଇପାରୁନଥିଲା, ଅଚଳାବସ୍ଥାରେ ପଡ଼ିଥିଲା। ମୁଁ ଆଜି ଗୋଟିଏ ଉଦାହରଣ ଖାଲି ଆପଣଙ୍କ ଆଗରେ ରଖିବି। ଯୋଉ ଲେଫ୍ଟ ପାରାଲାଲ ରାସ୍ତା, ଯୋଉଟା ଆପଣଙ୍କର ସାଲିଆ ସାହି ପାଖରେ ଅଟକିକି ଥିଲା, ସେ ରାସ୍ତା ବ୍ୟବହାର ହେଇପାରୁନଥିଲା, ସେ ରାସ୍ତାକୁ ଆଜି ସରକାରଙ୍କର ଦୃଢ଼ ଇଚ୍ଛାଶକ୍ତି କାରଣରୁ ଆଜି ସେ ରାସ୍ତାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆସନ୍ତା ଫେବୃଆରୀ ସୁଦ୍ଧା ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଗମନାଗମନ ଯୋଗ୍ୟ ହେଇକି ସିଆରପି ଛକରୁ ସିଧାସଳଖ ଭାବରେ ଆପଣଙ୍କର ନନ୍ଦନକାନନ ପର୍ଯ୍ୟନ୍ତ ସେ ରାସ୍ତା ଖୋଲିବା ପାଇଁ ଏକ ବ୍ୟବସ୍ଥା ବି କରାହଉଛି।